ପୁଣ୍ୟତିଥିରେ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଗିରଫ ହେଲେ ସ୍ୱାମୀ ବିବେକାନନ୍ଦ ନାମଧାରୀ ଲାଞ୍ଚଖୋର କୁଜଙ୍ଗ ଥାନା ସବ୍ ଇନ୍ସପେକ୍ଟର ବିବେକାନନ୍ଦ ସାହୁ। ସୂଚନା ମୁତାବକ, ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନାର ସବ୍ ଇନ୍ସପେକ୍ଟର ବିବେକାନନ୍ଦ ସାହୁ ଜଣେ ଏଭଳି କର୍ତ୍ତବ୍ୟନିଷ୍ଠ ସବ୍ ଇନ୍ସପେକ୍ଟର ଥିଲେ, ତାଙ୍କ ବିଷୟରେ ଯେତେ କହିଲେ ସରିବନି। ଯାହାକି କିଛି ବର୍ଷ ତଳେ ନାଉଗାଁ ଥାନାରେ କାର୍ଯ୍ୟ କରୁଥିବା ବେଳେ ନାଉଗାଁ ଅଞ୍ଚଳରେ ଚୋରି ଡକାୟତି ଚରମ ସୀମାରେ ପହଞ୍ଚିଥିଲା। 2020 ମସିହା ଅକ୍ଟୋବର ମାସରେ ନାଉଗାଁ ଥାନାରେ କାର୍ଯ୍ୟରତ ଥିବାବେଳେ ପୋଲିସ ବାବୁ ଜଣକ ମଦ୍ୟପାନ କରୁଥିବାର ଭିଡିଓ ସାଧାରଣରେ ଏ ମୋବାଇଲରୁ ସେ ମୋବାଇଲକି ଘୁରି ବୁଲିଥିଲା। ଏହାପରେ ସେ ନିଲମ୍ବିତ ହୋଇଥିଲେ, ଯାହା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଥିଲା ଓ ପରେ ତାଙ୍କୁ ବାଲିକୁଦା ଥାନାକୁ ବଦଳି କରାଯାଇଥିଲା। ସେଠାରେ ମଧ୍ୟ ଏକ ଚୋରା ମଦ କାରବାରରେ ସମ୍ପୃକ୍ତ ରହି ପୁନର୍ବାର ନିଲମ୍ବିତ ହୋଇଥିଲେ। ବର୍ତ୍ତମାନ ସବ୍ ଇନ୍ସପେକ୍ଟର ବାବୁଙ୍କ ଚରିତ୍ରରେ ଆଉ ଏକ ଫର୍ଦ୍ଦ କଳାକାରନାମା ଯୋଡ଼ି ହୋଇଛି, ଯାହାକି ସ୍ଥାନୀୟ କୁଜଙ୍ଗ ଥାନା ବାଗୋଇ ଗାଁର ସରୋଜ କୁମାର ସ୍ୱାଇଁଙ୍କ ପଡ଼ୋଶୀଙ୍କ ସହିତ ଲାଗିଥିବା ବିବାଦର କେସ୍ ସମାଧାନ କରିବା ପାଇଁ ତାଙ୍କଠାରୁ 8000 ଟଙ୍କା ଲାଞ୍ଚ ଦାବି କରିଥିଲେ। ଏ ବାବଦରେ ସରୋଜ ସ୍ୱାଇଁ ଭିଜିଲାନ୍ସର ସହାୟତା ନେବା ପରେ ସମ୍ପୃକ୍ତ ସବ୍ ଇନ୍ସପେକ୍ଟର ଦାବି ମୁତାବକ ଟଙ୍କା ନେଉଥିବା ବେଳେ ପୂର୍ବ ପ୍ରସ୍ତୁତି ଥିବା ଭିଜିଲାନ୍ସ ଟିମ୍ ତାକୁ ଧରିବା ସହିତ ତାଙ୍କ ପାଖରୁ ଲାଞ୍ଚ ଟଙ୍କା ଜବତ କରି ଗିରଫ କରିଛି। ଏହା ସହ ତାଙ୍କ କୁଜଙ୍ଗ ସରକାରୀ ବାସଗୃହ, ଥାନାରେ ଥିବା ଚାମ୍ବର ଓ ତାଙ୍କର ପୈତୃକ ସ୍ଥାନ ଢେଙ୍କାନାଳ ଜିଲ୍ଲା ବାସଭବନରେ ଭିଜିଲାନ୍ସ ବିଭାଗ ଚଢ଼ାଉ ଜାରି ରଖିଛି। ଏହି ପୋଲିସ ବାବୁଙ୍କର ବିଭିନ୍ନ ଥାନାରେ କରାଯାଇଥିବା କଳା କାରନାମା ଜିଲ୍ଲାରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି।
ମୋ ନାଁ ସରୋଜ କୁମାର ସ୍ୱାଇଁ। କୁଜଙ୍ଗ ଥାନାରେ ମୋ ଏଫଆଇଆର୍ଟାକୁ ଗଣ୍ଡଗୋଳ ଗାଁ ଭିତରେ ହେଇଥିଲା। ଗଣ୍ଡଗୋଳ ଭିତରେ ତାଙ୍କର ସିଏ ଏଫଆଇଆର୍ ଦେଇଥିଲେ, ଅପରପକ୍ଷ ମୁଁ ବି ଦେଇଥିଲି ଏଫଆଇଆର୍। ତାଙ୍କ ଏଫଆଇଆର୍ଟାକୁ ଇଏ କାୟମ କଲେ, ମୋ ଏଫଆଇଆର୍ଟାକୁ କୁଆଡ଼େ ଗ୍ୟାପ୍ କରିଦେଲେ। ମୁଁ ଏସ୍ପିଙ୍କ ପାଖକୁ ବି ଦେଇଛି, ପୋଷ୍ଟାଲରେ ଦେଇଛି, ତାପରେ ବି ମୋ ନ୍ୟାୟ ପାଇନି, ମୋର କିଛି ରିପୋର୍ଟ ଆସିଲାନି। ଏବେ ତାଙ୍କ ଯେଉଁ ଏଫଆଇଆର୍ଟାକୁ ସେ କାର୍ଯ୍ୟକାରୀ କରି ମୋତେ କ'ଣ କଲେ, ବେଲ୍ କରିବାକୁ କହିଲେ, ମାନେ ତୁମେ ଇଏ କରିଦେଲେ, କ'ଣ ଯେଉଁଟା କହୁଥିବେ ଆମର କେସ୍ଟା କରିନେଲେ।
କିଏ କଲେ?
ଏଇ ଯେଉଁ ବିବେକ ସାହୁ ଯିଏ ବର୍ତ୍ତମାନ ଧରା ହେଲେ, ସିଏ ମୋତେ ଏମିତି ହାରାସ କରି କରିକା ଗଲେ। 14/5ରେ ସେ କେସ୍ ଏଫଆଇଆର୍ ଦିଆହେଲାଣି, ଆଜି ପର୍ଯ୍ୟନ୍ତ ମୋତେ ବେଲ୍ ଦେଉନଥିଲେ। ମୁଁ ଆଡ଼ଭାନ୍ସ ବେଲ୍ ଯାଇକି କୋର୍ଟରୁ କରି ଆଣି ଦେଲା ପରେ ସେ ଆଡ଼ଭାନ୍ସ ବେଲ୍ରେ 8 ଦିନ ମୁଁ ଦୌଡ଼ିଲି ଡେଲି ଯେ ଆଡ଼ଭାନ୍ସ ବେଲ୍ କରିଛି, ମୋତେ ଏଇଠି ବେଲ୍ କରିଦିଅ ଥାନାରେ। ଥାନା ବେଲ୍ ନ କରିକି ରଖି ରଖିକି ମୋତେ ଏଇ ସବୁବେଳ ପାଇଁ ଏଠି ଦେଖିବ, ସେଠି ଦେଖିବ, ଏଠି ଦିଏ, ଏଠି ଦିଏ, ସେଠି ଦିଏ, ଏମିତି କରି କରିକି ଚାଲିଥିଲା। ମୁଁ ଆଉ ତାକୁ ସମ୍ଭାଳି ପାରିଲିନି, ଲାଷ୍ଟକୁ ଏଇ କାମ କରୁଛି ଆଉ।
କ'ଣ କଲେ?
ଭିଜିଲାନ୍ସ।
ସେ କ'ଣ ତମକୁ ପଇସା ମାଗିଲେ?
ହଁ, ପଇସା ମାଗିଲେ, ପଇସା ଦିଆହେଲା, ପଇସା ଦେଉ ତ ଦିଆହେଲା। ବର୍ତ୍ତମାନ ମୁଁ କହିଲି, ଚାରି ଜଣଙ୍କ ନାଁରେ ଏଫଆଇଆର୍ ଥିଲା, ମୁଁ କହିଲି ଜଣିକିଆ 2-2 ହଜାର ଟଙ୍କା ଲେଖା 8000 ଦେବି ଆପଣ। ନା ତମେ, ମୁଁ ଯେତେବେଳେ ଟଙ୍କା ନ ଦେଇଥିଲି, ମୋତେ କହିଲା ତମେ ଦଉନା ପଇସା ପତ୍ର, କ'ଣ ତାକୁ ଗୋଟେ କ୍ଲୋଜ୍ କରିଦେବା କରିବା। ମୁଁ କହିଲି କେତେ ପଇସା ଦେବି କ'ଣ କହୁନା। ନା ମୁଁ କହିବିନି, ତୁମେ ମୋ ମନ ଖୁସି କଲା ଭଳିଆ ଦେବନି। ମୁଁ କହିଲି କେତେ କହୁନା, ମୁଁ ଯେତିକି ପାରିବି ଦେବି, ଯଦି ନ ପାରିବି ତ ଦେଇପାରିବିନି। ଆଉ ମୋତେ ମନ ଖୁସି କଲା ଭଳିଆ ମୁଁ କେମିତି ଜାଣିବି? ନା ନା, ତୁମେ ଠିକ୍ ଜାଣିଛ, ମୋତେ ମନ ଖୁସି କଲା ଭଳିଆ। ଲାଷ୍ଟକୁ ମୁଁ କାଲି ପରଦିନ ଆସିକି ତା ସାଙ୍ଗେ ଯେତେବେଳେ ଜବାବ କଥା ହେଲି, ସେ କହିଲେ ଯେ କିଛି କହିଲେ ମୁଁ ତୁମ କାମ ସରୁ, ତୁମେ ତ ଦେବ। ଆଉ ମୁଁ କହିଲି କେତେ ଆରେଞ୍ଜ କରିବି କହୁନାହାନ୍ତି, ମୋର ତ ବେଲର ଦୁଇଟାଙ୍କୁ ଦେବି 500 500 1000, ମୋର ଖର୍ଚ୍ଚ ଯିବ 1000। ମୁଁ ଆପଣଙ୍କୁ ଟାର୍ଗେଟ୍ କରିଛି ଦେବି 2-2 ହଜାର ଲେଖା 8000, ମୁଁ 10,000 ଟଙ୍କା ଭିତରେ ତ ଅଧିକା। ସେତିକି ଭିତରେ ଆଜି ବି ବହୁତ ପ୍ରକାର ମୋତେ ମାନେ ନିର୍ଯାତନା ଦେଇଛନ୍ତି। ତା ଭିତରେ ସିସି କ୍ୟାମେରା ଯଦି ଚେକ୍ କରାଯିବ, ମୋତେ ଧକ୍କା ମୁଖା ମାରିଛି ଥାନା ଭିତରେ, ଧକ୍କା ମାରା, ମୋ ଚପଲ ଖୋଲି ନେଇଯା, ମୋ ମୋବାଇଲ ନେଇକି ଡ୍ର ଭିତରେ ପୁରେଇ ଦିଅ, ବହୁତ ଘଟଣା ଘଟେଇ ଦେଇଛନ୍ତି। ମୋ ବାପ ପୁଅ ଆମେ ସମସ୍ତେ ବସୁ, ମୋତେ ବହୁତ କଥା ମାଗି ଫାଗି ବହୁତ କଥା କହିଦେଇଛି। ଏମିତି କଥା କହିଲା ପରେ ଲାଷ୍ଟକୁ ସେ
କୋଉ ଜାଗାରେ ଆଜି ପଇସା ଦେଲେ ଆପଣ?
ମୋ ହାତରୁ ସେ ନବନି ମନା କଲା, ମୋ ଜାମିନଦାର ହାତରୁ ସେ ପଇସା ନେବ। ଜାମିନଦାରକୁ ଦିଆହେଲା ପଇସା, ସେ ଥାନା ଭିତରେ ହିଁ ପଇସା ନେଲା। ତାପରେ ସେ ବାହାରେ ସାର୍ ମାନେ ଆସିଥିଲେ, ସାର୍ ଧରିଲେ ତାକୁ।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।